ଲୋକସଭାରେ ଆଗତ ହେଲା ତିନି ସ୍ୱତନ୍ତ୍ର ବିଲ୍। 18 ଘଣ୍ଟା ଚାଲିବ ବିତର୍କ। କାଲି 4ଟାରେ ହେବ ଭୋଟିଂ। ମହିଳା ସଂରକ୍ଷଣ ବିଲ୍ ଉପରେ ଚର୍ଚ୍ଚା ବେଳେ ବିରୋଧୀଙ୍କୁ ମୋଦିଙ୍କ ନିଶାନା। କହିଲେ, ନିୟତ ଖରାପ ଥିଲେ କ୍ଷମା କରିବେନି ନାରୀ ଶକ୍ତି। ଉତ୍ତରରୁ ଦକ୍ଷିଣ ହେବନି କୌଣସି ଭେଦଭାବ। ସୀମା ପୁନଃ ନିର୍ଦ୍ଧାରଣ ନେଇ ଗ୍ୟାରେଣ୍ଟି ଦେଲେ ମୋଦି। ଡିଲିମିଟେସନ ବିଲ୍କୁ ନେଇ ଓଡ଼ିଶା ସାଂସଦଙ୍କୁ ନବୀନଙ୍କ ଚିଠି। କହିଲେ, ଓଡ଼ିଶାର ପ୍ରତିନିଧିତ୍ୱ 3.9ରୁ 3.4 ପ୍ରତିଶତକୁ ହ୍ରାସ ପାଇବ। ବିଜେପିର ଜବାବ, ବିଲ୍ରେ ଥିବା ପ୍ରାବଧାନକୁ ବୋଧହୁଏ ଠିକ୍ରେ ପଢ଼ିନାହାନ୍ତି ନବୀନ। ଓଡ଼ିଶା ଜନତା କଂଗ୍ରେସ ସଭାରେ ସୋଫିଆଙ୍କ ଉପସ୍ଥିତିକୁ ନେଇ କଂଗ୍ରେସ ଖପ୍ପା। ବିଧାୟକ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ପ୍ରମାଣ ଦେବ ଦଳ। ଦଳ ବିରୋଧୀ କାର୍ଯ୍ୟ ନେଇ ହାଇକମାଣ୍ଡଙ୍କୁ ଅଭିଯୋଗ କରିବ ପିସିସି। ସୋଫିଆ କହିଲେ, ମୋତେ ଅତିଥି ଭାବେ କରାଯାଇଥିଲା ନିମନ୍ତ୍ରଣ। ସ୍ୱଗଣନା ପରେ ସାରା ଦେଶରେ ଆରମ୍ଭ ହେଲା ଡିଜିଟାଲ ଜନଗଣନା। ଆଜିଠୁ 3 ଦିନ ପର୍ଯ୍ୟନ୍ତ ହେବ ଘର ଗଣନା। ପରେ ଘରର ମୁଖ୍ୟଙ୍କ ଠାରୁ 33 ପ୍ରଶ୍ନରେ ତଥ୍ୟ ସଂଗ୍ରହ କରିବେ ଅଧିକାରୀ। ଓଡ଼ିଶାରେ ଜନଗଣନା ପାଇଁ ନିୟୋଜିତ ହୋଇଛନ୍ତି 80,000ରୁ ଅଧିକ ଅଧିକାରୀ। ପଲ୍ୟୁସନ ପରେ ପାର୍କିଂ ଟେନସନ। ସହରରେ ନୂଆ ପାର୍କିଂ ପଲିସିକୁ ନେଇ ସାଧାରଣରେ ମିଶ୍ର ପ୍ରତିକ୍ରିୟା। ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଓ ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ ବ୍ୟବସ୍ଥା ନଥିବାରୁ ଆପତ୍ତି ଉଠାଇଲେ ଲୋକେ। କହିଲେ, ଆଗ ବ୍ୟବସ୍ଥା କର, ପରେ ପଲିସି ଆଣିବ। ସିବିଏସ୍ଇ ଟପ୍ପରଙ୍କୁ ସୋଆର ସମ୍ବର୍ଦ୍ଧନା। 500ରୁ 500 ରଖି ରେକର୍ଡ। 100% ନମ୍ବର ରଖି ସିବିଏସ୍ଇ ଦଶମ ପରୀକ୍ଷାରେ ଓଡ଼ିଶା ଟପ୍ପର ହୋଇଥିବା ଟିନା ରଥ ଓ ଆଲିସା ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କଲା ସୋଆ। ସୋସିଆଲ ମିଡିଆ ଠାରୁ ଦୂରେଇରେ ରହି ପାଠପଢ଼ା ପ୍ରତି ଏକାଗ୍ରତା ରଖିବାକୁ ଜୁନିୟରଙ୍କୁ ପରାମର୍ଶ ଦେଲେ ଦୁଇ ଟପ୍ପର।